କିଏ ହଲଉଛେ?
ଆରେ କାଳନ୍ଦୀ ବନୁ, କାଳନ୍ଦୀ ବନୁ, ହାୟ ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବା ମନୁ। ଆରେ ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବା ମନୁ। ଜନନୀ ଲୋ, ସେଇ ରାଧା ବେଣୀ ଅକ୍ଷର ଆଜି ମାମୁଁ ଘରକୁ କହୁଛେ ମାନେ କେ? ଆରେ କୁମରରୁ ଜନ୍ମ ମୋର ମା। ଆରେ ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବା ମନୁ। ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବା ମନୁ। ଜନନୀ ଲୋ, ଆରେ ବୃଷଭାନୁ ରାଜା ଜାଣ, ଆଜ ଯଜ୍ଞ କଲେ ପୁଣ, ଯଜ୍ଞ କଲେ ପୁଣ। ଆରେ ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବା ମନୁ। ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବା ମନୁ। ଜନନୀ ଲୋ, ସେଇ ଉପରପଡ଼ା ଦୁର୍ଗା କମିଟିର ଆଜ୍ଞା ଜଣେ ଆସିକି ରାଧା ଭୂମିକାରେ ଖୁସି ହେଇକରି କିଛି ଟଙ୍କା ଅର୍ପଣ କରିଛନ୍ତି। ସେଇ ମା ଜଗତ ଜନନୀ ଦୁର୍ଗା ତାଙ୍କ ସପରିବାରର ଦୁଃଖ ନେଇ ସୁଖ ପ୍ରାପ୍ତି କରନ୍ତୁ ବୋଲନ୍ତି ଗୋ। ଜନନୀ ଲୋ, ସେଇ ବୃଷଭାନୁ ରାଜା ତ ପୁତ୍ରେଷ୍ଟି ଯଜ୍ଞ କାଁ ହେଲା ଯେ କରିଥିଲେ ଜାଣିଛୁ ଲୋ ବନି? ବର୍ଷ ବର୍ଷ ଧରି କରି ସେ ଅପୁତ୍ରିକ ଥିଲେ ବୋଲି କରି ଲୋ ବନି। ପୁତ୍ର ସନ୍ତାନ ଟିକେ କନ୍ୟା ସନ୍ତାନ ଟିକେ ହଉ ବୋଲି ସେଇ ପୁତ୍ରେଷ୍ଟି ଯଜ୍ଞ କରିଥିଲେ ଲୋ ନନୀ। ହେଲେ ସେଇ ପୁତ୍ରେଷ୍ଟି ଯଜ୍ଞ କେତେ ଦିନ ଧରି କରିଥିଲେ ଜାଣିଛ? ଜି ମାମୁଁ ଗୋ, ଆରେ 7 ଦିନ 7 ରାତି ଯଜ୍ଞରେ ଦେଲେ। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି, ଯଜ୍ଞରେ ଦେଲେ ଆହୁତି। ଆରେ ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବା ମନୁ। ମୁଇଁ ରାଜା ଘର ଝିଟେ, ମତେ
ନାଇଁ।
7 ଦିନ 7 ରାତି ଧରିକରି ଯଜ୍ଞରେ ଯେତେବେଳେ ଆହୁତି ଦଉଥିଲେ ଲୋ ବନି, ତଥାପି ମଧ୍ୟ ବୃଷଭାନୁ ରାଜାଙ୍କୁ କିଛି ଫଳାଫଳ ନାଇଁ ମିଳିଲା ଲୋ ବନି। ହେଲେ ଯେତେବେଳେ ଫଳାଫଳ ନାଇଁ ମିଳିଲା, ରାଜନ କାଣା କଲେ? ସେଇ ଭୂମି ମାତାଙ୍କୁ ଖରାପ ଖରାପ ଭାଷାରେ ଯେତେବେଳେ କିଛି କଥା କହିଲେ ଲୋ ବନି, ସେତେବେଳେ ଅଚାନକ ଗୋଟେ ଦୁର୍ଘଟଣା କାଣା ଘଟିଲା ଜାଣିଛୁ ଲୋ ନନୀ? ଜି ମାମୁଁ ଗୋ, ଆର୍ ଶୋଧିବା ବେଲାରେ ଜାଣ, ଆର୍ ମହାତେଜ ଜ୍ୟୋତି ଜନ୍ମ, ମହାତେଜ ଜ୍ୟୋତି ଜନ୍ମ। ଯିବା ବେଳରେ ଜାଣ, ମହାତେଜ ଜ୍ୟୋତି ଜନ୍ମ, ମହାତେଜ ଜ୍ୟୋତି ଜନ୍ମ। ସେତେବେଳୁ ଜନ୍ମ ମୋର, ସେତେବେଳୁ ଜନ୍ମ ମୋର, ନିରାକାଶେ ନିରାକାଶେ। ରାଜା ବର ମୁଇଁ ରାଜା ବର, ମତେ ନାଇଁ ଭୁଲିବ ମନୁ। ଜନନୀ ଲୋ, ଅଧମ ବିପିନ ଭାଷ୍ୟ, ନ ଧରିବ ମୋର ଦୋଷ, ନ ଧରିବ ମୋର ଦୋଷ। ଅଧମ ବିପିନ ଭାଷ୍ୟ, ନ ଧରିବ ମୋର ଦୋଷ, ନ ଧରିବ ମୋର ଦୋଷ। ବୁଝାଇ କହିଲି ଏହା, ବୁଝାଇ କହିଲି ଏହା, ପଦ୍ମ ପୁରାଣ, ପଦ୍ମ ପୁରାଣ। ମୁଇଁ ରାଜା ବର ମତେ ନାଇଁ ଭୁଲିବ ମନୁ। ମୁଇଁ ରାଜା ବର ମତେ ନାଇଁ ଭୁଲିବ ମନୁ। ଜନନୀ ଲୋ, ସେଇ ବୃଷଭାନୁ ଆଜ୍ଞା ପଦ। ଆରେ ମୋର ବାଉଲା, ତୋର ଲାଗି ମରି ଯିମି ରେ। ଆରେ ମରି ଯିମି ସୁନା, ମରି ଯିମି। ଜି ମାମୁଁ ଗୋ, ଆରେ ମୋର ବାଉଲା। ଆରେ ମୋର ବାଉଲା, ତୋର ଲାଗି ମରି ଯିମି ରେ। ଆରେ ମରି ଯିମି ସୁନା, ମରି ଯିମି। ଯେ ପିଲା ଗୋ, ମୋର ମନ ଆଜି ଟିକେ ବି ଠିକ୍ ନାଇଁ ଲାଗବାର ଗୋ ମାମୁଁ।
ମା, ହିରୋ କେ ଝାଡ଼ା ହଉଛେ।
ସତେ ଗୋ ପିଲା। ଆରେ ମୋର ବାଉଲା, ତୋର ଲାଗି ମରି।
ଜିନନୀ ରେ, ହେଲେ ଗୋଟେ କଥା ଲୋ ବନି। ଦିନେ ପିତା ଗୋବିନ୍ଦ ଚନ୍ଦ୍ର ରାଣୀ ମୁକ୍ତା ଦେଇ ତାଙ୍କ ପୁତ୍ରକେ କାଣା କରୁଥିଲେ ଜାଣିଛ ଲୋ ବନି?